ୟୁକ୍ରେନ ସୀମାରେ ରୁଷର ରଣନୈତିକ ସମରାଭ୍ୟାସ। ରୁଷ ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷଣ ଆଗକୁ ଏକ ବିରାଟ ଯୁଦ୍ଧ ସଙ୍କଟର ସଂକେତ ଦେଉଛି। ବିଦେଶୀ ରାଷ୍ଟ୍ରକୁ ଟାର୍ଗେଟ କରୁଥିବା ଦୂରଗାମୀ ଆଣବିକ କ୍ଷେପଣାସ୍ତ୍ରର ଡ୍ରିଲ୍କୁ ଅନୁଧ୍ୟାନ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଣବିକ କ୍ଷମତା ସମ୍ପନ୍ନ ହାଇପରସୋନିକ୍ ଓ କ୍ରୁଜ୍ ମିସାଇଲର ପରୀକ୍ଷଣ କରିଛି ରୁଷ। ଏପଟେ ୟୁକ୍ରେନ ରାଜଧାନୀ କିଭ୍କୁ ଅକ୍ତିଆର କରିବାର ରୁଷର ମୂଳ ଲକ୍ଷ୍ୟ ବୋଲି ଆମେରିକା କହିଛି। 2.8 ନିୟୁତ ଜନସଂଖ୍ୟା ବିଶିଷ୍ଟ କିଭ୍କୁ ଦଖଲ କରିବାକୁ ରୁଷ ନିଷ୍ପତ୍ତି ନେଇସାରିଛି। ଫଳରେ ଯେକୌଣସି ମୁହୂର୍ତ୍ତରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ବୋଲି ଆମେରିକାର ଗୁଇନ୍ଦା ରିପୋର୍ଟ ପ୍ରକାଶ ପାଇଛି। ତେବେ ଅନ୍ୟପଟେ ମସ୍କୋ ଏବଂ କିଏଭ୍ ମଧ୍ୟରେ ବିବାଦ ତୀବ୍ର ହେଉଥିବା ବେଳେ ତୁରନ୍ତ ସ୍ୱଦେଶ ଫେରିବା ଲାଗି ନିଜ ଦେଶର ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଫ୍ରାନ୍ସ ଓ ଜର୍ମାନୀ। ୟୁକ୍ରେନ ରାଷ୍ଟ୍ରପତି ନିଜ ଆଡୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଆଲୋଚନା କରିବା ଲାଗି ପ୍ରସ୍ତାବ ଦେଇଛନ୍ତି। ସେପଟେ ନିଜ ଦେଶର ସାର୍ବଭୌମତ୍ୱ ରକ୍ଷା ଲାଗି ଆଗେଇ ଆସିଛନ୍ତି ୟୁକ୍ରେନ ଯୁଦ୍ଧ ବାହିନୀ। ଶହ ଶହ ଯୁବ ୟୁକ୍ରେନୀୟ AK-47 rifle ଧରି ପ୍ରଶିକ୍ଷଣ ନେବାର ଦୃଶ୍ୟ ସାମ୍ନାକୁ ଆସିଛି। ରୁଷର ଭୟାନକ ସମରସଜ୍ଜା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଗ୍ରୁପ୍ 7 ସଦସ୍ୟ ରାଷ୍ଟ୍ର। ଯୁଦ୍ଧ ଟାଳିବା ଲାଗି ସଦସ୍ୟ ରାଷ୍ଟ୍ରମାନେ ପୁଣି ଥରେ କୂଟନୈତିକ ସ୍ତରରେ ଆଲୋଚନା କରିଛନ୍ତି। ତୁରନ୍ତ ହସ୍ତକ୍ଷେପ କରିବା ଲାଗି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ଅନୁରୋଧ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି।